ହ୍ୟାଲୋ, ହାଏ, ନମସ୍କାର ମାଇ ଫ୍ରେଣ୍ଡସ୍। ଆଜି ଆମେ କଥା ହେବା ଏମିତି ଗୋଟେ ଚମତ୍କାରୀ ଚୁତିଆ ବିଷୟରେ, ଯାହାକୁ ଆପଣ ଆଗରୁ ଦେଖିଛନ୍ତି। କ'ଣ କରିବା, ମୁଁ ଏପର୍ଯ୍ୟନ୍ତ ନୂଆ ଚୁତିଆ ମାର୍କେଟରେ ଖୋଜି ପାରିନି, ସେଥିପାଇଁ ପୁରୁଣା ପୁରୁଣା ଚୁତିଆଙ୍କ ଉପରେ ପ୍ରାକ୍ଟିସ୍ କରୁଛି। ଆଉ ବିଶ୍ୱାସ ରଖନ୍ତୁ ମୋ ଉପରେ, ନୂଆ ଚୁତିଆ ଯେତେବେଳେ ଆପଣମାନଙ୍କ ପାଇଁ ନେଇକି ଆସିବି, ଆପଣମାନଙ୍କର ସବୁ ମୁଣ୍ଡ ବୁଲେଇ ଦେବ, ତାର ଦାୟିତ୍ୱ ମୋର। ହଉ, ଆଜି ଆମେ କଥା ହେବା
बहिया में कसी के सैया मारे लो।
କାଚ କାଚ କାଚ, ଲେଜେଣ୍ଡାରୀ ଦୀପକ କଲାଲ, ଯାହାକୁ ହିନ୍ଦୀରେ ଲୋକମାନେ ଗଣ୍ଡୁଆ ବି କୁହନ୍ତି। ଆଜି ଇଣ୍ଟରନେଟ୍ର ଗଳିରେ ମୁଁ ଚୁତିଆମାନଙ୍କୁ ଖୋଜି ବୁଲୁଥିଲି, କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ମୋତେ ଗୋଟେ ନୁହଁ ଦି ଦୁଇଟା ଚୁତିଆ ମିଳିଲେ। ଗୋଟେ ତ ହେଲା ଦୀପକ କଲାଲ, ଯାହାର ମୁଁ ଭିଡ଼ିଓ ଆପଣମାନଙ୍କ ଆଗରେ ବନଉଛି। ଆଉ ଗୋଟେ ହେଲା ୟୋ ଯୋଗିନ୍ଦର, थारा भाई जोगिंदर, इतना पाद मारेगा, इतना पाद मारेगा, किसी ने पादी ना होगी।
दो जोगिंदर, थारा भाई जोगिंदर इतने घुसंडे मारेगा, इतने घुसंडे मारेगा, दीपक कलाल ने सोची ना होगी। समझ में आ गई?
तारा भाई जोगिंदर इतने अंदर ले लेगा, इतने अंदर ले लेगा कि गिनते गिनते थक जाऊंगा।
तू है क्या? तू है क्या? मेरे को ये बता, तू है क्या?
भाई, दीपक कलाल ये दिल्ली एनसीआर की जान है, हरियाणा की शान है।
तू ना है कहीं की भी जान, तू है बावड़ी।
କାଣ୍ଡ। ଆରେ ଭାଇ, ଡରୁଛ କ'ଣ? ଶୁଣିନ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ରହ ବାପା ଯୋଗିନ୍ଦର, ତୋ କଥା ଆ ପର ଭିଡ଼ିଓରେ ବୁଝିବା, କିନ୍ତୁ ଏ ଗାଣ୍ଡୁର ହାଣ୍ଡିରେ ଜମା ବି ଦମ ନାହିଁ, ସେଥିପାଇଁ ଆମେ ଆ କଥା ଆଜି ବୁଝିବା। ମୁଁ କାହିଁ ଏମିତି କହୁଛି? କାରଣ ଆକୁ ଖାଲି ପସନ୍ଦ ପାଚିଲା କଦଳୀ, କଞ୍ଚା କଦଳୀ, ଶୁଖିଲା କଦଳୀ, କ୍ରିମ୍ ରୋଲ୍, ଯାହାକୁ ସେ ପାଟିରେ ପୂରେଇ ପାରିବ।
फ्रेंड्स, अभी मैं जिस होटल में रुका हूँ वहाँ पर ये बनाना है। सुना है कि ये बनाना कच्चा है और इसे पकने में पूरे एक महीने लगेंगे और इसीलिए मैंने ये कमरा पूरे एक महीने के लिए बुक किया है।
ये कमरा लेने के बाद मेरे पास अभी पैसा नहीं है, इसलिए मैं इन होटल वालों के सामने अपना नंगा नाच कर रही हूँ। तो कैसे लग रहा है आपको?
मुझे तो तेरी लत लग गई, लग गई।
ଛି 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 ଛି। ଆରେ ଓଠଟାକୁ ଖାଇବା କାମରେ ଲଗା, କୋଉଠି ନେଇକି ରଗଡ଼ୁଛୁ କେଜାଣି? କାଳିଆ କାଳିଆ ହେଇଛି, ନାଳରେ ପୁରେଇ ଦଉନୁ ତ। କିଛି ତ ଝିଅମାନଙ୍କ ପାଇଁ ଛାଡ଼େ, ସବୁ ତ ତୁ କରିବୁ। ଦୁନିଆର ସିଷ୍ଟମଟାକୁ ତୁ ଶଳା ଉଲଟେଇ ଦବୁ।
शर्म करो, भगवान से डरो, भोसड़ी वालों, भगवान से डरो।
ଏମିତିଆ ଲୋକଙ୍କୁ ହିଁ ସଂସ୍କୃତରେ କୁହାଯାଇଛି।
अभी गोवा में यहाँ पे बहुत गर्मी है।
କ'ଣ କ'ଣ ଗୋବା ଯାଇଛୁ? ତୋ ମା ଯଦି ଛୁଆ ବେଳେ ଏମିତି ମାରିକି ତୋ ପିଠିରେ ଦି ତିନିଟା ଗୁଆ ବାହାର କରିଥାନ୍ତା ନା, ତ ଏମିତି ହେଇନଥାନ୍ତା।
और इसीलिए मैं ये स्विमिंग पूल में आया हूँ, क्योंकि स्विमिंग पूल का ये ठंडा पानी जो है वो मेरे तन बदन के तपीश को मिटाता है।
ହଁ, ଆମ ଉପରେ ପାଣି ପଡ଼ିଲେ ଯେମିତି ଆମ ଦେହ ଜଳିଯାଏ, ସବୁ ଠିକ୍ ଅଛି। ତୁ କୁନ୍ଥଉଛୁ କ'ଣ ପାଇଁ? ସତ କହିଲୁ, ତୋର କୋଉଠି ଗୋଟେ ଖଣ୍ଡିଆ ହେଇଛି ନା?
मेरे तन बदन के तपीश को मिटाता है।
ତତେ କାହିଁକି ଏତେ ଗରମ ହଉଛି? ତୁ କ'ଣ କି?
कश्मीर की मैं कली हूँ।
ତାହେଲେ କ'ଣ କରାଯିବ? ତ ଗରମ ମାରିବା ପାଇଁ ତତେ କେତେ ଜଣ ଦରକାର?
मुझे अब अखंड भारत की जरूरत है।
ये कोई रंडी खाना है? ये कोई रंडी खाना है?
ଏଇ ଆନ୍ସର ପାଇଁ ମୁଁ ଖାଲି ତତେ ଗୋଟିଏ କଥା କହିବି, ଛି।
थक गया हूं मैं ये प्यार से। चाहता हूं कि कोई ऐसा मर्द मिले जो मुझे तहस नहस कर दे।
ପୁଣି କୁନ୍ଥେଇଲୁ। ପ୍ରଥମ କଥା, ତୁ ଟୋକାଙ୍କୁ କାହିଁ ଡାକୁଛୁ? ମାନେ ତୋ ହାଡ଼ ଗୋଡ଼ ଭାଙ୍ଗିବାକୁ ଡାକୁଛୁ? ତେହେସ୍ ନେହେସ୍ କରିଦବ ମାନେ କ'ଣ ତତେ କଚାଡ଼ିବେ ଟିକେ?
एहे, रहा नहीं जाता, तड़प ही ऐसी है ना।
ସାଙ୍ଗମାନଙ୍କୁ ଡାକନ୍ତି ବୁଲାବୁଲି କରିବା ପାଇଁ ନା ଆଉ ନା ମରାମରି କରିବା ପାଇଁ? ହଉ, ତୋ ପାଇଁ ଗୋଟେ ପୁଅ ଖୋଜିଦେବା ଆଉ। ବୁଝିପାରୁନୁ? ଏକ ଲଡ଼କା ढूंढ लेंगे तेरे लिए।
कौन है ऐसा जो शरेआम मेरे ऊपर अत्याचार करेगा।
ଏମିତି କାହିଁ ହଉଛୁ? ଜାଣିନୁ, ଭଗବାନ ଯଦି ତୋ ଡାକ ଶୁଣିଦେବେ।
अभी बोल, तू बोल, तू कौन है बोल। मैं मादर चोद बोल, उसमें बोल।
मैं मादर चोद हूँ।
इधर सॉरी बोल, सॉरी।
ହଁ, ତୁ କ'ଣ?
मैं मादर चोद हूँ।
ତୁ କ'ଣ କରିବୁ? ତୋର ତ ଖାଲି ହାଣ୍ଡି କୁଣ୍ଡେ ହେଲା ଆଉ ତୋର ତ ଛୁଆବେଳୁ ସେ ରୋଗ ଭଲ ହେଇନି। ତୁ କୁର୍ମି ଔଷଧ ଖାଉନୁ କ'ଣ ପାଇଁ?
गजब बेइज्जती है।
ଏ ଅଧା ଖଟା ଅଧା ମିଠା ମଣିଷର ଏତେ ଜାଗାରେ ସମ୍ପର୍କ, ମାନେ ଖରାପ ସମ୍ପର୍କ। କେତେବେଳେ ରାକ୍ଷୀ ସାବନ୍ତକୁ ବାହା ହେଲାଣି ତ କେତେବେଳେ ବିରାଟ କୋହଲି ଛୁଆର ମା ହେଲାଣି।
नजरें मिलाऊं तो मैं कैसे मिलाऊं?
କେଜାଣି ୟାର କେମିତିଆ କ'ଣ ଇଞ୍ଜିନ୍, ମୁଁ କିଛି ଜାଣିପାରୁନି।
विराट कोहली, तुम तो रातें रंगीन करके चले गए, लेकिन दीपक कलाल प्रेग्नेंट हो गया है और अब ये 9वां महीना मुझे चल रहा है। आ, आ, बहुत लातें मार रहा है ये बच्चा।
ହଁ, ସତରେ ତୋ ମା ବି ଯଦି ତାଙ୍କ ପେଟରେ ତକିଆ ପୁରେଇକି ତୋତେ ଜନ୍ମ କରିବାର ଆକ୍ଟିଂ କରିଥାନ୍ତେ, ତାହେଲେ ତୁ ଜନ୍ମ ହେଇନଥାନ୍ତୁ ନାଇଁ? ଆଜିର ଭିଡ଼ିଓଟିକୁ ଏତିକିରେ ଶେଷ କରିବା। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ସୁନ୍ଦର ସୁନ୍ଦର ଆଙ୍ଗୁଠି ଯେଉଁ ନାହିଁ, ତାକୁ ମୋ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ।
हम मालूम है तेरे बाप को मत सिखा, चल।
ପ୍ଲିଜ୍। ଆଉ ନେକ୍ସଟ ଟାଇମ୍ ଆସିବ ଆମର ପ୍ରିୟ ଯୋଗିନ୍ଦର ଥାରା ଭାଇ ଯୋଗିନ୍ଦରଙ୍କ ରୋଷ୍ଟ। ଦେଖା ହବ ଆମ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଭାରତ ମାତା କି ଜୟ। Please subscribe.
ए राजा राजा राजा, करेजा में समाजा, उठाला तनी कोरा, भेटाई खूबे मजा। ए राजा।